ପଦ୍ମଶ୍ରୀ ଅଜୟ କୁମାର ପରିଡ଼ାଙ୍କ ସ୍ମୃତିଚାରଣ ସଭା। ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସ୍ମୃତିଚାରଣ ସଭାରେ ଯୋଗଦେଇ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ସ୍ୱର୍ଗତ ଅଜୟ କୁମାର ପରିଡ଼ାଙ୍କ ଉଦ୍ଦେଶ୍ୟରେ ଅପରାଜୟ ଅଜୟ ନାମକ ଏକ ପତ୍ରିକା ଉନ୍ମୋଚନ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଶ୍ରୀକାନ୍ତ ଜେନା, ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ତତ୍ସହିତ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ସାମାଜିକ କର୍ମୀ ବିଶ୍ୱଜିତ ମହାନ୍ତି, ଦେବବ୍ରତ ରାଉତ, ଡକ୍ଟର ମୀର ଦାସ ସମେତ ବହୁ ସାମାଜିକ କର୍ମୀ, ଶିକ୍ଷକ, ଅଧ୍ୟାପକ, ଗ୍ରାମବାସୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି। ଆଜି ଏକ ପବିତ୍ର ଦିନ, ଯେଉଁଦିନ କି ଆମର ପଦ୍ମଶ୍ରୀ ବୈଜ୍ଞାନିକ ଅଜୟ କୁମାର ପରିଡ଼ାଙ୍କର ଏକାଦଶାହ ତିଥି ଆଜି ପାଳନ କରାହେଉଛି ତାଙ୍କ ଗାଁ କୋତପୁର ପଞ୍ଚାୟତର ଭଗବାନପୁର ଅଞ୍ଚଳରେ। ପ୍ରଥମ କଥା ହେଉଛି ଯେ ସେ ଏ ଅଞ୍ଚଳରୁ, କୋତପୁର ଅଞ୍ଚଳରୁ ଏକ ଓଡ଼ିଆ ମାଧ୍ୟମରେ ପାଠ ପଢ଼ି କୋତପୁର ହାଇସ୍କୁଲ, ରେଭେନ୍ସା କଲେଜ ପରେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ି ସେ ବୈଜ୍ଞାନିକ ହୋଇପାରିଥିଲେ, ଯେଉଁଥିରେ କି ବର୍ତ୍ତମାନ ସାରା ବିଶ୍ୱ ତାଙ୍କର ଯେଉଁ ରିସର୍ଚ୍ଚ ପେପର୍ ଅଛି, ଗବେଷଣା ଅଛି, ସେ ସେଟାକୁ ମନେ ରଖିଛନ୍ତି ଏବଂ ସେଇଥିରେ ସେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ପ୍ରଥମ କଥା ହେଉଛି, ସେ ଜୀବବିଜ୍ଞାନୀ ଉପରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଡାଇରେକ୍ଟର ଥିବା ସମୟରେ ସେ ଜୀବବିଜ୍ଞାନ ଉପରେ ଗବେଷଣା କରିଥିଲେ। ଆଉ ଆମ ଏଇଠିକାର ଚାଷୀମାନଙ୍କ ପାଇଁ, ଭାରତବର୍ଷର ଚାଷୀମାନଙ୍କ ପାଇଁ ସେ ଦୁଇଟି କଥା କରିଯାଇଛନ୍ତି ଯେ ପରିବେଶର ଅନୁପଯୁକ୍ତ ପରିବେଶରେ କେମିତି କୃଷିଜାତ ପଦାର୍ଥର ଉନ୍ନତି ହୋଇପାରିବ, କୌଣସି ଶସ୍ୟ କିପରି ଭଲ ହେଇପାରିବ, ସେଥିପାଇଁ ସେ ଗବେଷଣା ଚାଲୁ ରଖିଥିଲେ।
ଏହି ଶ୍ରଦ୍ଧାଞ୍ଜଳି ସଭା ସଂଗ୍ରାମୀ ମାଟି କୋତପୁର ଅଜୟ କୁମାର ପରିଡ଼ାଙ୍କ ଜନ୍ମମାଟିରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।